ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 17 ମାର୍ଚ୍ଚ, ମାର୍ଚ୍ଚ ମାସର 17 ତାରିଖ, ରବିବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ସୌରମାନରେ ମୀନ 4 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ରହିବେ। ରାତ୍ର 9 ଘଣ୍ଟା 50 ମିନିଟ୍ ପରେ ନବମୀ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ମୃଗଶିରା ନକ୍ଷତ୍ର। ମୃଗଶିରା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଅପରାହ୍ନ 5 ଘଣ୍ଟା 24 ମିନିଟ୍ ପରେ ଆଦ୍ରା ନକ୍ଷତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର ମିଥୁନ ଚନ୍ଦ୍ର। ମିଥୁନ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଅହରାତ୍ର ଭୋଗ ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଆପଣମାନେ କ'ଣ ଗ୍ରହଣ କରିବେ ନାହିଁ ବା କ'ଣ ଖାଇବେ ନାହିଁ। ଆଜି ଦିନ ଅଷ୍ଟମୀ ତିଥି ହୋଇଥିବାରୁ ଆପଣ ନାରିକେଳ ଅର୍ଥାତ୍ ନଡ଼ିଆ, ନଡ଼ିଆରେ ପ୍ରସ୍ତୁତ ହୋଇଥିବା ପିଠାପଣା, ନଡ଼ିଆ କୋରା ବା ମିଠେଇ ବା ଡାଲମାରେ ବା ଅନ୍ୟ ତରକାରୀରେ ନଡ଼ିଆ ପକାଇ ଆଜି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆରେ ପ୍ରସ୍ତୁତ ହୋଇଥିବା କୌଣସି ଖାଦ୍ୟ ବା ନଡ଼ିଆକୁ ବ୍ୟବହାର କରନ୍ତୁ ନାହିଁ। ରାତ୍ର 9 ଘଣ୍ଟା 50 ମିନିଟ୍ ପରେ ଅଲାବୁ ଅର୍ଥାତ୍ ଲାଉକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଦିନବେଳା ଆପଣ ଲାଉ ଖାଇପାରିବେ, କୌଣସି ଅସୁବିଧା ନାହିଁ। ରାତ୍ର 9ଟା 50 ପରେ ଲାଉ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଯୋଗ ରହୁଛି। ଯେଉଁମାନଙ୍କର କନ୍ୟା ରାଶି, ସେମାନେ ଦିନଟିରେ ବିଶେଷ ରୂପରେ ଜଗି ରଖି ଚଳନ୍ତୁ। ଏବଂ ମେଷ ରାଶିର ବ୍ୟକ୍ତିଙ୍କର ଘାତ ବାର ରହୁଛି। ଘାତ ବାର ମେଷ ରାଶିର, ଘାତ ଚନ୍ଦ୍ର କନ୍ୟା ରାଶିର। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜନ୍ମଜାତକରେ ଲଗ୍ନ ଆଧାରରେ ଆପଣ କେଉଁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ସେ ଲଗ୍ନ ଆଧାରରେ ଆପଣଙ୍କ ପାଇଁ କେଉଁ ଗ୍ରହ ଶୁଭପ୍ରଦ ତାହା ଜାଣିବା। ମୁଖ୍ୟତଃ ଆମେ ପୂର୍ବରୁ ବିଗତ ଅଧ୍ୟାୟରେ ଗୋଟେ ଥର ଆମେ ଆଲୋଚନା କରିଥିଲୁ ମେଷ ଲଗ୍ନ ସମ୍ପର୍କରେ। ଆଜି ଆମେ ଜାଣିବା ମେଷ ପରବର୍ତ୍ତୀ ଲଗ୍ନ ହେଉଛି ବୃଷ ଲଗ୍ନ। ତେଣୁ ଯେଉଁମାନେ ବୃଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ସେ ବୃଷ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହ ଯୋଗକାରକ, କେଉଁ ଗ୍ରହ ଶୁଭପ୍ରଦ, କେଉଁ ଗ୍ରହ ବୃଷଲଗ୍ନର ବ୍ୟକ୍ତିଙ୍କ ପାଇଁ ମହାଦଶା କିମ୍ବା ଅନ୍ତର୍ଦଶା ସମୟରେ ଶୁଭଫଳ ପ୍ରଦାନ କରିଥାଏ ଏବଂ ବୃଷଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ସାଧାରଣତଃ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଶାସ୍ତ୍ରରେ କୁହାଯାଏ, ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହି ଜାତକମ। ଅର୍ଥାତ୍ ଲଗ୍ନକୁ ଆଧାର କରି ସମସ୍ତ କଥା। ଲଗ୍ନ ହେଉଛି ନିଜେ ବ୍ୟକ୍ତିବିଶେଷ, ସେ ନିଜେ ଲଗ୍ନ ବୋଲି କହିଲେ ଶରୀର, ବ୍ୟକ୍ତିବିଶେଷ ନିଜେ, ତାର ସ୍ୱରୂପ, ତାର ବିଚାର, ତାର ଚିନ୍ତାଧାରା। ଲଗ୍ନ ବୋଲି କହିଲେ କର୍ତ୍ତା। ଯେଭଳି କହିବା ଆମେ ରାମ ବର୍ତ୍ତମାନ ପିଠା ଖାଉଅଛି, ତ ଖାଇବାଟା ଇମ୍ପୋର୍ଟାଣ୍ଟ ନୁହଁ, ରାମ ହେଉଛି ଇମ୍ପୋର୍ଟାଣ୍ଟ। ରାମ ଜୀବିତ ଥିବାରୁ ରାମ ପିଠାଟି ଖାଉଛି। କାଲି ସକାଳେ ପିଠା ନ ଖାଇକିରି ମିଠା ଖାଇବ, କିନ୍ତୁ କିଏ ଖାଇବ? ରାମ ହିଁ ଖାଇବ। ରାମ ହେଉଛି କର୍ତ୍ତା। ସେଭଳି ଲଗ୍ନ ହେଉଛି ଗୋଟେ କର୍ତ୍ତା, ଅର୍ଥାତ୍ ଲଗ୍ନ ହେଉଛି ଆପଣ ନିଜେ। ସେଥିପାଇଁ କୁହାଗଲା ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକ। ତେବେ ବୃଷ ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି ତାଙ୍କ ପାଇଁ ଯଦି ବିଚାର କରିବା, ବୃଷ ଲଗ୍ନର ବ୍ୟକ୍ତିଙ୍କ ପାଇଁ ଲଗ୍ନାଧିପତି ହେଉଛନ୍ତି ଶୁକ୍ର, ଷଷ୍ଠାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ବୃଷ ଏବଂ ତୁଳା ଉଭୟ ଘରର ମାଲିକ। ଶୁକ୍ର ହେଉଛନ୍ତି ନିଜେ ଲଗ୍ନାଧିପତି। ତେଣୁ ବୃଷ ଲଗ୍ନ ବ୍ୟକ୍ତିଙ୍କ ପାଇଁ ଶୁକ୍ର ସଦାବେଳେ ଲଗ୍ନପତି ହିସାବରେ ଯୋଗକାରକ। ସେହିଭଳି ଦ୍ୱିତୀୟରେ ସବୁଠାରୁ ଯୋଗକାରକ ରହୁଛନ୍ତି ବୁଧ। ବୁଧ ଏଥିପାଇଁ ଯେ ଯେହେତୁ ବୁଧ ହେଉଛନ୍ତି ଦ୍ୱିତୀୟାଧିପତି, ଧନାଧିପତି, ଏବଂ ବୁଧ ହେଉଛନ୍ତି ପଞ୍ଚମାଧିପତି, ଐଶ୍ୱର୍ଯ୍ୟ, କୃପା, ଯଶ, ପ୍ରତିଷ୍ଠା, ଉଚ୍ଚ ବିଦ୍ୟା, ୟାର ଅଧିପତି ହେଉଛନ୍ତି ବୁଧ। ତେଣୁ ଦ୍ୱିତୀୟ ଯୋଗକାରକ ଗ୍ରହ ହେଉଛନ୍ତି କିଏ ବୃଷଲଗ୍ନ ପାଇଁ ନା ବୁଧ। ଶୁକ୍ରଙ୍କର ଏବଂ ବୁଧଙ୍କର ମଧ୍ୟ ପରମ ମିତ୍ର। ତେଣୁ ଯଦି ଆପଣ ବୃଷଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଶୁକ୍ରଙ୍କର ଦଶା ବା ବୁଧଙ୍କର ଦଶା, ଶୁକ୍ରଙ୍କର ଅନ୍ତର୍ଦଶା ବା ବୁଧଙ୍କର ଅନ୍ତର୍ଦଶା ଚାଲିଛି, ତାହେଲେ ଏହା ଆପଣଙ୍କ ପାଇଁ ଯୋଗପ୍ରଦ ହୋଇଥାଏ। ସେହିଭଳି ତୃତୀୟ ଯୋଗକାରକ ଗ୍ରହ ହେଉଛନ୍ତି କିଏ ବୃଷଲଗ୍ନ ପାଇଁ ନା ଶନି। କାରଣ ଶନି ହେଉଛନ୍ତି ବୃଷଲଗ୍ନ ପାଇଁ ମକର ଏବଂ କୁମ୍ଭ ଉଭୟ ରାଶିର ଅଧିପତି। ଅର୍ଥାତ୍ ବୃଷଲଗ୍ନଠୁ ହିସାବ କରିବେ ମକର ପଡ଼ିବ ନବମ, ନବମ ବା ଭାଗ୍ୟର ଅଧିପତି, ଏବଂ ଆପଣଙ୍କର କୁମ୍ଭ ପଡ଼ିବ ଦଶମ, ଦଶମର ଅଧିପତି। ଯେହେତୁ ବୃଷଲଗ୍ନ ପାଇଁ ମକର ଏବଂ କୁମ୍ଭ ଉଭୟ ରାଶିର ଅଧିପତି ହେଉଛନ୍ତି ଶନି, ତେଣୁ ଶନି ମଧ୍ୟ ଯୋଗକାରକ। ଅତଏବ ଆମେ କହିପାରିବା, ଯଦି ବୃଷଲଗ୍ନ ବ୍ୟକ୍ତିଙ୍କ ପାଇଁ ବୁଧ, ଶୁକ୍ର, ଶନି ଏ ତିନୋଟି ଗ୍ରହ ଭଲ ସ୍ଥିତିରେ ଜାତକରେ ଅଛନ୍ତି ବା ଏଇ ତିନୋଟି ଗ୍ରହଙ୍କର ଯୁତି ହୋଇଛି, ଅର୍ଥାତ୍ ବୁଧ, ଶୁକ୍ର, ଶନିଙ୍କର ଜାତକରେ ଏକାଠି ଯୁକ୍ତି ହୋଇଛନ୍ତି ବା ଏକାଠି ଗୋଟେ ଜାଗାରେ ରହିଛନ୍ତି, ବୁଧ, ଶୁକ୍ର, ଶନି ପରସ୍ପର ଦୃଷ୍ଟିରେ ଅଛନ୍ତି, ବୁଧ ଶୁକ୍ର ବା ଶନି ଶୁକ୍ର ବା ଶୁକ୍ର ବୁଧ ଏମାନଙ୍କର ମିଳନ ହୋଇଛି ଜାତକରେ, ବିଶେଷ କରି କେନ୍ଦ୍ର, କୋଣ ବା ଲଗ୍ନରେ ଏମାନଙ୍କର ମିଳନ ହୋଇଛି ବା ଏକାଠି ହୋଇଛନ୍ତି, ତାହେଲେ ଜାତକ ପାଇଁ ଅତି ଯୋଗକାରକ ହୋଇଥାନ୍ତି। ଯେତେବେଳେ ବୁଧଙ୍କର ଦଶା, ଶୁକ୍ରଙ୍କର ଦଶା, ଶନିଙ୍କର ଦଶା, ବୁଧ ଶୁକ୍ରଙ୍କର ଶନିଙ୍କର ଅନ୍ତର୍ଦଶା ବା ଜଣକ ଦଶାରେ ଆଉ ଜଣକ ଅନ୍ତର୍ଦଶା ଚାଲିଥାଏ, ସେତେବେଳେ ବୃଷଲଗ୍ନ ବ୍ୟକ୍ତି ବିଶେଷ ରାଜଯୋଗ ଅନୁଭବ କରିଥାନ୍ତି ବା ଶୁଭଫଳ ପ୍ରାପ୍ତି କରିଥାନ୍ତି। ଯଦି ଜାତକରେ ବୃଷଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ବୁଧ ନୀଚ ହୋଇଥାଏ, ବୁଧ ଦୁର୍ବଳ ହୋଇଥାଏ, ତାହେଲେ ବୁଧଙ୍କ ରତ୍ନ ମରକତମଣି ବା ପାନ୍ନା ଧାରଣ କରିବା ଆବଶ୍ୟକ। ଯଦି ବୃଷଲଗ୍ନର ଜାତକ ପାଇଁ ଶନି ନୀଚସ୍ଥ ମେଷ ରାଶିରେ ହୋଇଥାନ୍ତି ବା ମଙ୍ଗଳ ଶତ୍ରୁ ତାଙ୍କ ଦୃଷ୍ଟିରେ ଥାନ୍ତି ବା ମଙ୍ଗଳଯୁକ୍ତ ହୋଇଥାନ୍ତି, ଶନିଙ୍କୁ ବଳବାନ କରିବା ପାଇଁ ଗୋଟିଏ ବ୍ଲୁ ସାଫାୟାର ବା ବ୍ଲୁ ସାଫାୟାର ନ ପାରିଲେ ଗୋଟେ ଆମେଥିଷ୍ଟ ଡାହାଣ ହାତ ମଧ୍ୟମା ଆଙ୍ଗୁଠି ଉପରତ୍ନ ହିସାବରେ ଧାରଣ କରିବା ଆବଶ୍ୟକ। ସେଭଳି ଶୁକ୍ର ଯଦି ବୃଷଲଗ୍ନର ଲଗ୍ନାଧିପତି ହୋଇଥିବାରୁ, ଯୋଗକାରକ ହୋଇଥିବାରୁ ଯଦି କନ୍ୟାରେ ନୀଚ କିମ୍ବା ରବିଯୁକ୍ତ ହୋଇକରି ଅସ୍ତ କିମ୍ବା ପାପଗ୍ରହ ସହିତ ଯୁକ୍ତ ହୋଇଥାନ୍ତି, ରାହୁଯୁକ୍ତ ହୋଇଥାନ୍ତି, ତାର ଏପରି ସ୍ଥିତିରେ ଶୁକ୍ରଙ୍କର ରତ୍ନ ହେଉଛି ଡାଇମଣ୍ଡ ବା ଡାଇମଣ୍ଡ ଯଦି ନ ପାରିବେ, ବହୁତ ଦାମୀ ଜିନିଷ, ଉପରତ୍ନ ହିସାବରେ ହ୍ୱାଇଟ୍ ଜର୍କନ, ହ୍ୱାଇଟ୍ କରାଲ, ହ୍ୱାଇଟ୍ ଅପାଲକୁ ମଧ୍ୟ ବହୁତ କମ୍ ପଇସାରେ ଆପଣ ଡାହାଣ ହାତ ମଧ୍ୟମା ଆଙ୍ଗୁଠି ଧାରଣ କରିପାରିବେ। ତେଣୁ ଦଶା ଅନ୍ତର୍ଦଶା ଯଦି ଏମାନଙ୍କର ଚାଲିଛି, ତାହେଲେ ଏଇ ରତ୍ନ ଗୁଡ଼ିକୁ ଧାରଣ କରିପାରିବେ। ବୃଷଲଗ୍ନ ପାଇଁ ମଙ୍ଗଳ ସବୁଠାରୁ ଖରାପ ଗ୍ରହ, ବ୍ୟୟାଧିପତି, ସପ୍ତମାଧିପତି, ମାରକ ଗ୍ରହ। ସେଭଳି ବୃଷଲଗ୍ନ ପାଇଁ ବୃହସ୍ପତି ମଧ୍ୟ ଯୋଗକାରକ ନୁହନ୍ତି ଏବଂ ବୃଷଲଗ୍ନ ପାଇଁ ଅନେକ ସମୟରେ ଦେଖାଯାଇଛି ରବିଚନ୍ଦ୍ର ମଧ୍ୟ କ୍ଷତିକାରକ ହୋଇଥାନ୍ତି ବା ରବିଚନ୍ଦ୍ର ଶୁଭ ନୁହନ୍ତି। ତେଣୁ ବୃଷଲଗ୍ନର ବ୍ୟକ୍ତିଙ୍କର ଯଦି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତିଙ୍କ ଦଶା ଚାଲିଥାଏ, ତାହେଲେ ସେମାନଙ୍କ ପାଇଁ କିଛି ପ୍ରତିକାର କରିବା ଆବଶ୍ୟକ। ରବି ଖରାପ ଥିଲେ ବେଲଗଛ, ଚନ୍ଦ୍ର ଖରାପ ଥିଲେ କ୍ଷୀରକୋଳି ବୃକ୍ଷ, ବୃହସ୍ପତି ଖରାପ ଥିଲେ ବ୍ରହ୍ମଇଷ୍ଟ ବୃକ୍ଷ, ମଙ୍ଗଳ ଖରାପ ଥିଲେ ଅନନ୍ତମୂଳ ବୃକ୍ଷ ପୂଜା କରିବା ଆବଶ୍ୟକ। ତେବେ ଆପଣମାନେ ଜାଣିଲେ ବୃଷଲଗ୍ନର ବ୍ୟକ୍ତିଙ୍କ ପାଇଁ କେଉଁ ଗ୍ରହମାନେ ଯୋଗକାରକ, କେଉଁ କେଉଁ ଗ୍ରହଙ୍କର ଦଶା ଅନ୍ତର୍ଦଶାରେ ଶୁଭଫଳ ମିଳିଥାଏ ଏବଂ ସେ ଗ୍ରହମାନଙ୍କର ରତ୍ନ ଏବଂ ଯେଉଁମାନେ ଅଶୁଭ ଗ୍ରହ ତାଙ୍କର କ'ଣ ବୃକ୍ଷ ଆପଣ ପୂଜା କରିବେ, ସେ ସମ୍ପର୍କରେ କହିଲେ।